ପିପିଲି ଅଞ୍ଚଳରେ ମାତିଲେ ଲୁଟେରା ଗ୍ୟାଙ୍ଗ। ଗୋଟିଏ ରାତିରେ ଏକାଧିକ ସ୍ଥାନରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଲୁଟରୁ ବାଦ ପଡ଼ିଲା ନାହିଁ ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, ସରକାରୀ ଅଫିସ, ମନ୍ଦିର ଏବଂ ସାଧାରଣ ଗରିବ ପରିବାର। ପଞ୍ଚାୟତ ନବୀକରଣ ଓ ପାଠାଗାର ଉଦ୍ଘାଟନର 2 ଦିନ ପରେ କଳା କନା ବୁଲାଇ ନେଲେ ଲୁଟେରା। ପିପିଲି ଦାଣ୍ଡମୁକୁନ୍ଦପୁର ପଞ୍ଚାୟତ କାର୍ଯ୍ୟାଳୟରୁ ଏଲ୍ଇଡି, ଇନଭର୍ଟର ସହ ବିଭିନ୍ନ ସରକାରୀ ଦସ୍ତାବିଜ ଚୋରି କରି ସେଭଳି ପଞ୍ଚାୟତ ଅଫିସ ନିକଟରେ ଥିବା ମିଶନ ଶକ୍ତି ମହିଳା ମହାସଂଘ ଘରୁ ଦୁଇଟି ସିଲେଇ ମେସିନ୍, 1 ଲକ୍ଷ ଟଙ୍କା ମୂଲ୍ୟର କପଡ଼ା, ପାଣି ମଟର ଚୋରି, ସେହିପରି ଏକ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରୁ ସିସିଟିଭି ହାର୍ଡ ଡିସ୍କ, କମ୍ପ୍ୟୁଟର ଚୋରି କରିବା ସହ ସ୍ଥାନୀୟ ଏକ ବସ୍ତିରୁ ଘର କବାଟ ଭାଙ୍ଗି ଟଙ୍କା ସୁନା ଚୋରି କରୁଥିବା ବେଳେ ଭକ୍ତ ଦାସିଆ ପୀଠରୁ ଶ୍ରୀକୃଷ୍ଣଙ୍କ ଅଷ୍ଟଧାତୁରେ ନିର୍ମିତ ବଇଁଶୀ ସମେତ ପାଞ୍ଚଟି ଦାନହୁଣ୍ଡି ଓ 23 ପୁର ଗୋପୀନାଥ ମନ୍ଦିରରୁ କବାଟ ଝରକା ତାଢ଼ି ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ରାସ୍ତାକଡ଼ ଜନଗହଳିପୂର୍ଣ୍ଣ ସ୍ଥାନରୁ ତାଲା ଭାଙ୍ଗି ଚୋରି କରି ସ୍ଥାନୀୟ ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବେ ସବୁଆଡ଼େ ଚର୍ଚ୍ଚା ସହିତ ପିପିଲି ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି ଏହି ଲୁଟେରା ଗ୍ୟାଙ୍ଗ। ରିପୋର୍ଟ, ସନ୍ ଷ୍ଟାର ଟିଭି।